କୃଷକଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର, ଏହି ସ୍କିମ୍‌ରେ ମିଳୁଛି କମ୍ ସୁଧରେ ଋଣ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସ୍କିମ୍ PMKSYର ସମସ୍ତ ଲାଭାର୍ଥୀଙ୍କୁ କୃଷି କାର୍ଯ୍ୟ ପାଇଁ ସବୁଠୁ ଶସ୍ତା ଲୋନ୍ ଦେବାକୁ ଯୋଜନା କରୁଛନ୍ତି। ଫଳରେ ଟଙ୍କା ଅଭାବରୁ କୌଣସି ଚାଷୀ କୃଷି କାର୍ଯ୍ୟ ଛାଡ଼ିବେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ PM କିଷାନ ଯୋଜନାର ସମସ୍ତ ଲାଭାର୍ଥୀଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ଦେବା ଆରମ୍ଭ କରିଛନ୍ତି। ଏହି ସ୍କିମ୍‌ରେ ଲକ୍ଷାଧିକ ଲାଭାର୍ଥୀଙ୍କୁ KCC ଦିଆସରିଛି। କ୍ରେଡିଟ୍ କାର୍ଡ଼ର ସୁବିଧା SBI ଚାଷୀଙ୍କ ପାଇଁ ଉପଲବ୍ଧ କରାଯାଇଛି। ଏହି ଯୋଜନାରେ ଚାଷୀମାନେ ସୁବିଧାରେ ଋଣ ପାଇପାରିବେ। ଏହି ସ୍କିମ୍‌ରେ ମିଳିବ ଏସବୁ ଲାଭ। 1.60 ଲକ୍ଷ ଟଙ୍କାର ଲୋନ୍ ପାଇଁ କୌଣସି ପ୍ରକାରର କୋଲେଟ୍ରୋଲର ଆବଶ୍ୟକତା ନାହିଁ। ବର୍ଷେ ବା ପଇଠ କରିବା ତାରିଖ ଯାଏ 7% ହାରରେ ଋଣ ମିଳିପାରିବ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 2% ସୁଧ ହାର ଛାଡ଼ କରାଯିବ। ଠିକ୍ ସମୟରେ ଟଙ୍କା ପଇଠ କଲେ ସୁଧ ହାରରେ ଅତିରିକ୍ତ 3% ଛାଡ଼ କରାଯିବ। ଡ୍ୟୁ ଡେଟ୍ ଯାଏ ଟଙ୍କା ପଇଠ ନ କଲେ ଆପଣଙ୍କୁ କାର୍ଡ଼ ରେଟ୍ରେ ସୁଧ ଦେବାକୁ ପଡ଼ିବ। ସମସ୍ତ ଚାଷୀ ଋଣ ଉପରେ ଅଧିସୂଚିତ ଫସଲ ଏବଂ ଜମି ପାଇଁ କୃଷି ବୀମା ମିଳେ। KCCରେ ବଳକା ଟଙ୍କା ଉପରେ ସେଭିଂ ବ୍ୟାଙ୍କ ରେଟ୍ରେ ସୁଧ ମିଳିବ। SBI ସମସ୍ତ KCC ଧାରକଙ୍କୁ ବିନା କୌଣସି ଶୁଳ୍କ ATM କମ୍ ଡେବିଟ୍ କାର୍ଡ଼ ଦେବେ। କେଉଁ ସବୁ କାଗଜପତ୍ର ଜରୁରୀ? କୃଷକଙ୍କ ପରିଚୟ ପତ୍ର, voter card, PAN card, passport, Aadhaar card, driving licence. ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।